ଫ୍ରାନ୍ସରେ ବିଶ୍ୱର ସବୁଠାରୁ ମାରାତ୍ମକ ରୋଗ ମଧ୍ୟରୁ ଗୋଟାଏ ଚିହ୍ନଟ ହୋଇଛି। ଏହା ପୀଡ଼ିତଙ୍କ ଆଖିରୁ ରକ୍ତ ବୁହାଇପାରେ। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ କ୍ରିମିୟନ କଙ୍ଗୋ ହେମୋରେଜିକ୍ ଫିଭର ଶୀଘ୍ର ବ୍ରିଟେନର ସୀମାରେ ପହଞ୍ଚିପାରେ। ଫ୍ରାନ୍ସର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଏହି ଭାଇରସ୍ ଉତ୍ତର ପୂର୍ବ ସ୍ପେନ୍ ସୀମାବର୍ତ୍ତୀ ପାଇରେନ୍ସ ଓରିଏଣ୍ଟାଲ୍ସରେ ଟିକ୍ କିଟ୍ରେ ଦେଖିବାକୁ ମିଳିଛି। ଯଦିଓ ଏପର୍ଯ୍ୟନ୍ତ ଫ୍ରାନ୍ସରେ କୌଣସି ସଂକ୍ରମଣର ଘଟଣା ଦେଖିବାକୁ ମିଳିନି। ବୈଜ୍ଞାନିକମାନେ କହିଛନ୍ତି ଯେ କ୍ରିମିୟନ କଙ୍ଗୋ ହେମୋରେଜିକ୍ ଜ୍ୱର ଏକ ଟିକ୍ ରୋଗ। ଏହା ମୂଳତଃ ଆଫ୍ରିକା, ବାଲକାନ୍ସ, ମଧ୍ୟ ପୂର୍ବ ଏସିଆ ଏବଂ ଏସିଆ ପରି ଗରମ ଜଳବାୟୁ ସ୍ଥାନମାନଙ୍କରେ ମିଳିଥାଏ। WHO କହିଛି ଯେ ବିରଳ ହୋଇଥିଲେ ମଧ୍ୟ ଏହା 40% ଲୋକଙ୍କୁ ହତ୍ୟା କରିବାରେ ସକ୍ଷମ। ଜୁଲାଇରେ ବ୍ରିଟିଶ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ କାରଣରୁ ଏହି ରୋଗ ସାଧାରଣ ଅଞ୍ଚଳରୁ ଏବଂ ବ୍ରିଟେନ ଏବଂ ଫ୍ରାନ୍ସ ଆଡ଼କୁ ଯାଇପାରେ। 2016ରୁ 2022 ମଧ୍ୟରେ ସ୍ପେନ୍ରେ ଏହି ରୋଗରେ 7ଟି ଘଟଣା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ପ୍ରାଣୀ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଜେମ୍ସ ବିଜ୍ଞାନ ସମ୍ମିଳନୀରେ କହିଛନ୍ତି ଯେ CCHF ଯେକୌଣସି ସମୟରେ ଟିକ୍ ମାଧ୍ୟମରେ ବ୍ରିଟେନରେ ପହଞ୍ଚିପାରିବ। Liverpool University of Liverpool Paul Wigley, avian professor, ବ୍ରିଟେନରେ ସଂକ୍ରମଣ ଏବଂ ରୋଗ ପ୍ରତିରୋଧକ ଏକମତ ହୋଇ କହିଥିଲେ ଯେ ପ୍ରଫେସର ଜେମ୍ସଙ୍କ ଭବିଷ୍ୟବାଣୀ ଠିକ୍ ଏବଂ ଏହା ଶୀଘ୍ର ବଗ୍ ମାଧ୍ୟମରେ ବ୍ରିଟେନରେ ପହଞ୍ଚିପାରେ। Bureau report, Abhay news Odisha.